ଆମେ ଆସିଯାଇଛୁ ଶ୍ରାବଣ ମାସ ପାଇଁ ପାଣି ଉଠେଇବାର ଥିଲା ଥାର୍ଡ଼ ପାଳିରେ। ଆମେ ଆସିଯାଇଛୁ କଣ୍ଟିଲ, ସେ ନଈ ପାଖରେ ବସିଛୁ। ଏବେ ପାଣି ଉଠେଇନୁ, ଉଠେଇବୁ। ଆଗକୁ ଆପଣଙ୍କୁ ଭିଡ଼ିଓ ଦେଖେଇବୁ। ଦେଖନ୍ତୁ ନଈ ପାଣି କେତେ ବଢ଼ିଯାଇଛି। ଦେଖିପାରୁଥିବେ କେତେ ଗହଳି ଅଛି। ବହୁତ କାଉଡ଼ିଆ ଭାଇମାନେ ଆସିଛନ୍ତି। କେତେ ଗହଳି ଦେଖନ୍ତୁ। ସବୁ ଦୋକାନ ବି ଏଇଠି ପାଖରେ, ସବୁ ଜିନିଷ ବି ଏଠି ମିଳିଯାଉଛି। ଯାହା କିଣିବାର କଥା କିଣିପାରିବେ। ଦେଖନ୍ତୁ କେତେ ଗହଳି ଅଛି। ସବୁ ଆଗରେ ସବୁ ଯାଉଛନ୍ତି ଆମର। ବହୁତ ଗହଳି ଅଛି ଏ ପାଳିରେ, ଥାର୍ଡ଼ ପାଳିରେ।
ଆରପାଳି ଆହୁରି ଭିଡ଼।
ହାଇ ସାଙ୍ଗମାନେ, ଆମେ ଆସିଛୁ କଣ୍ଟିଲ ଲଡ଼ୁବାବା ଯିବୁ, ପାଣି ଉଠେଇଛୁ। ଦେଖିପାରୁଥିବେ କେତେ ଗହଳି ଅଛି। ଏଇଟା କଣ୍ଟିଲରେ ଆମେ ପହଞ୍ଚିବୁ। ଆମେ ଗାଙ୍ଗୁରାମ ଯାଉଛୁ ଖାଇବାକୁ। ଆଗକୁ ଦେଖିପାରୁଥିବେ କେତେ ଗହଳି ଥିଲା, ମୁଁ ଆପଣଙ୍କୁ ଦେଖେଇଲି ସେତେବେଳେ। ଯାଉଛୁ ଖାଇବୁ, ଖାଇସାରିକି ଆସିଲେ ଆପଣଙ୍କୁ ଆଗକୁ ଭିଡ଼ିଓ ଦେଖେଇବୁ। ଆମେ ଗାଙ୍ଗୁରାମ ଯାଉଛୁ ଖାଇବାକୁ। ଆଗକୁ ଦେଖିପାରୁଥିବେ କେତେ ଗହଳି ଥିଲା, ମୁଁ ଆପଣଙ୍କୁ ଦେଖେଇଲି ସେତେବେଳେ। ଯାଉଛୁ ଖାଇବୁ, ଖାଇସାରିକି ଆସିଲେ ଆପଣଙ୍କୁ ଆଗକୁ ଭିଡ଼ିଓ ଦେଖେଇବୁ। ଆମେ ପହଞ୍ଚିଗଲୁଣୁ, ଏବେ ଖାଇବାକୁ ବସିଛୁ। ଖାଇବା ଖାଇବା ଆସିଗଲା, ବିନା ପିଆଜ ରସୁଣ। ଏବେ ଖାଇବି, ଖାଇସାରିଲା ପରେ ଭିଡ଼ିଓ ବନେଇବି। ଖାଉଛି। ସକାଳୁ ଗୋଟେ କିଛି ଖାଇକି ଆସିନଥିଲୁ। ଟାଇମ୍ 12ଟା ବାଜିବଣି, ଭୋକ ଲାଗୁଛି। ଖାଉଛି ବସିକି।
ଇଟିଲି ଆଉ ବରା। ଆଉ ଭଲ ଲାଗୁଛି ତ? ଟେଷ୍ଟ ଲାଗୁଛି? ଆଁ? ମୋ ପାଇଁ ବି ପଳେଇ ଆସିଲା ଖାଇବା।
ଅଟା କାକରା।
ଭାଇ।
ଆଉ ଏ ବରା, ଏ ସିଙ୍ଗଡ଼ା। ଖାଇବା ସାରିକି ବସିଛି ହାତ ଧୋଇକି। ଏବେ ଯିବୁ ନଈ କୂଳକୁ, ଯାଇକି ସେଠି ପୂଜା ହେବ ଆମର। ଆମେ ସଂକଳ୍ପ ହବୁ, ବ୍ରାହ୍ମଣକୁ ଡାକିକି ସେଇଟା ଆପଣଙ୍କୁ ଦେଖେଇବୁ।
ତମେ କ'ଣ କହିବ?
ଚିନ୍ତା କରେ କେମିତି ଦେବ କୁଆଡ଼େ ବୁଲି।
ଏବେ ଆମେ ଖାଇସାରିଲୁ, ଖାଇକି ଆସିକି ନଦୀ ଭିତରକୁ ଯାଉଛୁ ପାଣି ଉଠେଇବାକୁ।
ପୂଜା ନା? ହଁ।
ସାଙ୍ଗମାନେ ଦେଖନ୍ତୁ, ଘାଗୁଡ଼ି ବାନ୍ଧୁଛନ୍ତି। ଘାଗୁଡ଼ି ଖୋଲି ଦେଇଥିଲୁ, ଘାଗୁଡ଼ି ବାନ୍ଧୁଛନ୍ତି ଠିଆ ହେଇକି। ଦେଖିପାରୁଥିବେ ଥାର୍ଡ ପାଳିରେ କେତେ ଭିଡ଼ ହେଇଛି, କେତେ ସାରା ଲୋକ ଆସିଛନ୍ତି କାଉଡ଼ିଆ ଭାଇମାନେ। ଆହୁରି ବି ବହୁତ ପଳେଇଲେଣି କାଉଡ଼ିଆ ଭାଇମାନେ ପାଣି ଉଠେଇକି। ଏଠି ପାଣି ଉଠଉଛନ୍ତି।
ରସି ପାଉନି ବାନ୍ଧି।
ରସି ପାଉନି ଆଙ୍କର ବାନ୍ଧିବା ପାଇଁ, ସେ କହୁଛନ୍ତି ମୋତେ ସେଇ କଥା। ଗହଳିରେ ନା କଥା ଭଲସେ ଶୁଭାଯାଉନି, ବହୁତ ଗହଳି ଅଛି।
ଆଉ ଗୋଟେ ଏଇଠି ଇଏଟା ଅଛି।
ଏଇଠି ଗୋଟେ ଦେଖଉଛନ୍ତି, ଏପଟେ ବାନ୍ଧିଦିଅ, ଏପଟେ ବାନ୍ଧିଦିଅ।
ରସି ଦରକାର ଖଣ୍ଡେ।
ରସି ସେଇଠି ଥିବ, ବାହାରି ଯିବ।
ଏଇଟା ହଁ, ନା ଅଛି ଅଛି, ରସି ଭିତରେ ମୁଁ ଅଛି।
ଏଇଠି ବା।
ଆମ ଭୋଗ ଦଉଡ଼ି ଭିତରେ ରସି।
ଇଏ ବାକି ଭଲ କାଟିବନି, କାନ୍ଧ କାଟିବନି।
ବର୍ଷା ଝିପି ଝିପି ହଉଛି, ଦେଖିପାରୁଥିବେ ପାଣି, କିନ୍ତୁ ଗରମ ବି ଲାଗୁଛି।
ଏଇଠି ପା ବ୍ଲେଡ ପଡିଛି, ଏଇଠି ସାଇଡରେ, ଏଇଠି ଏଇଠି ଦେଇଛନ୍ତି ନା।
ପୁରୁଣା ଘାଗୁଡ଼ି ଥିଲା, ଏଇଟା ବାନ୍ଧିବା ପାଇଁ ରସି ଦରକାର ଅଧିକ ଧରିବ, ସେଇଥିପାଇଁ ବ୍ଲେଡ୍ ଗୋଟେ ଭଗବାନ ଦେଇଦେଲେ। ଖୋଜୁଥିଲୁ, ପାଇଗଲୁ ନୂଆ ବ୍ଲେଡ୍। ନବା ବ୍ଲେଡ୍ଟା ଗଲି।
ସେ
ଏଇଟା ମୁଁ ହେଇଯାଉଛି ଆଉ।
ଗଲା ବର୍ଷ ବାହୁଙ୍ଗିରୁ ଏଇ ଘାଗୁଡ଼ି ରଖିଦେଇଥିଲୁ, ସେଇ ଘାଗୁଡ଼ି ଏବେ ଏଇ ବର୍ଷ ଲଗା।
ହେଲା ସାଙ୍ଗ। ହେଇଗଲା। ବର୍ତ୍ତମାନ ଆମର ଏ ଭାଇ ଆମର ଚାମ୍ବାରେ ଚାମ୍ବା ନେଉଛନ୍ତି, ବହୁତ ସୁନ୍ଦର ଭାବରେ ମାଳି ବି ଧରୁଛନ୍ତି। ଆଉ ଇଏ ଜଣେ ଆମର ଏଇଠି ଭାଇ ଆମ ସହିତ ଯିବେ।
ଦିଅ।
ଏମିତି ଲୋକ ଦେଖ।
ନାଇଁ ନାଇଁ ନାଇଁ, ଆମ ଗ୍ରୁପଟା ଆଉ ଗୋଟେ ଗ୍ରୁପ ଆଇଛି, ଏଇଠି ଅଛନ୍ତି। ତାଙ୍କରି ଗ୍ରୁପରେ ମତେ ଯିବାକୁ କହୁଛି, ଆସେ ଆସେ। ମୁଁ ନାଇଁ, ଆମେ ପୁରୁଣା ପିଲା।
ହଁ, ନାଇଁ ଠିକ ଅଛି। ଗାଧେଇବୁ ଯଦି ସେଇଠିକି ଯା, ଗାଧେଇବୁ ଯଦି ସେଇଠିକି ଯା। ସେଇଠି।
ଏଇନି ଏଇଠି କେତେ ବୁଡ଼ିବୁ?
କେତେ ବୁଡ଼ ଆରାମସେ, କେତେ ବଡ଼ ନଦୀ ନା।
100 ବୁଡ଼ା ବୁଡ଼ିବୁ, 7 ଥର ବୁଡ଼ିକି।
ହାତରେ କଣ କରିବୁ? ବେକରେ ଲଗେଇବୁ, ହାତରେ।
ବେକରେ ପକେଇଲା ବେଳକୁ ଭାରି ଭାରି।
ମାମା ମାମା।
ଭାରି ଭାରି ଲାଗିବ।
କଣ ଜୋରସେ କୁହ ମ, ହର ହର ବଲ ବମ କହୁନାହାନ୍ତି, ଖାଲି ମଳୁସ ଭାଙ୍ଗୁଛନ୍ତି ଦେହଟାକୁ, ଖାଲି ମୁଢି ଭାଙ୍ଗି ହଉଛନ୍ତି। ଜଳିଖିଆ ପ୍ରବଳ ଖାଇଦେଇକି ଭାଇ ଆସୁଛ ନା? ହଁ, ସେଇଥିପାଇଁ।
କାକରା ଖାଇଦେଇକି।
ଭାଇ ଆମର ଜଳଖିଆ ପ୍ରବଳ ଖାଇଦେଇକି ଆସିଛନ୍ତି।
ଖାଇ ଦେଇଛନ୍ତି, କିଛି କହିପାରୁନି।
କିଛି କହିପାରୁନାହାନ୍ତି, ଖାଲି ମୁଢି ଭାଙ୍ଗି ହଉଛନ୍ତି।
ଆସିଲା।
ଦେଖ, ଆମ ଗଣେଶ ଭାଇ ଆସୁଛନ୍ତି ଯେ ସେ ଆମର ମାନେ ଜାଣିପାରୁନାହାନ୍ତି ଆମେ କୋଉଠି ଛିଡ଼ା ହେଇଛୁ। କେତେ ପ୍ରକାର କହିବା। ଦେଖନ୍ତୁ, ଏ ଗଣେଶ ଏଇଠି ଆସୁଛି।
ଏଇପଟେ ପାଣି ଉଠେଇକି।
ହଳଦିଆ ଗାମୁଛା।
ଅଛି ବାଲି, ନେଇ ଆସ, ସବୁ ନେଇ ଆସ ଆଗେ।
ଯାଅ, ଏଇଠୁ ମୁଁ ଭିଡ଼ିଓ କରିବି। ତମେ କ'ଣ ଗାଧେଇବନି କି? ଆଉ ଯାଉନ।
ପେଟ ତ ଝଡ଼ିନି, ଗାଧେଇବୁ।
ଜ୍ୟୋତିଷର ଝିଅ ନା ପଦିଆ ଭାଇ, ମୁଁ ମନା କରିଥିଲି।
ନାଇଁ, ଆମେ ଯିବୁ ସିଆଡ଼େ। ଚାଲ ଜୋତା ଚାଲ।
ଏଇ ମୁଁ ଏମିତି ରେଡ଼ି।
ସେ ଭିତରଟା, ପାଣି ଭିତରଟା ତମେ ଯିବନି, ମୁଁ ବୁଲଉଛି ତମେ ଯାଅ।
ତିନିଥର ପାଣି ବାଲି ବୁଡେଇକି ଆଣିକି ଉଠେଇବ।
ଗାଧେଇକି ଆସ ବାଲି ନେଇକି।
ବାଲି ଆଣୁନ ଏମିତି କଣ ବାଲି ବୁଡିକି ଏଇଠି ସୁନା ବିକି ନାହାନ୍ତି।
ବାଲି ତଳେ ନାହିଁ, ବାଲି ଦରାଣ୍ଡିକି ଆଣିବ, ଧରିକି ବୁଡିବାକୁ ପଡୁଛି, ବାଲି ନାହିଁ।
ଧରିକି ବୁଡୁଛି।
ହଁ, ଯା।
ପାଣି ଅଛି।
ହେଲା।
ଏଇ ତମ ଢାଳ।
କେତେଥର ହେଲା? ଆରେ କେତେଥର ଆଇଲ? ତିନିଥର।
ତିନିଥର, ତିନିଥର।
ବାଲି ଆଣିବେ, ଦେଖନ୍ତୁ ସେ ଯାଉଛନ୍ତି ଗାଧେଇକି ପାଣି। ବାଲି ଆଇଲେ ଆମର ଏଠି ଲିଙ୍ଗ ତିଆରି ହବ ଏଠି।
ଏ ତ ପାଣି ବୋହି ଯାଉଛି।
ସେ ଧରୁଛନ୍ତି ପାଣିରେ ଗାଧେଇବାକୁ, ଦେଖନ୍ତୁ।
ଆସ ହୋ କାଳିଆ ବାବୁ।
ଦେଖନ୍ତୁ।
ହାତରୁ ପଳଉଛି ବା।
ବାଲି, ଏ ବାଲି ଆଣୁଛ?
ମୁଁ ସେଇଠୁ ଆଣେ, ସେ ଆଙ୍ଗୁଳିଆରେ ଢାଳିଲି।
ସେଇଠି ବାଲି ଆଣୁଛ? ଜାନ ସାଡ଼େ କୁମ୍ଭୀର ମୁହଁ ବାହାରିବ ସିଆଡ଼େ ଜାନ ରେ। ବିଲ ବାଡ଼ି କିମ୍ଭୀର ଯାଉଛନ୍ତି, ଏଠି କିମ୍ଭୀର କଣ ମାନେ ଅଛି କିଛି? ଧୀରେ ନେଲା ଆଉ ବଞ୍ଚିବା ଚାନ୍ସ ନାହିଁ।
ଆଉ କିଏ ବଞ୍ଚିବ ଲୋ ମା? ଏଠି ଆମର ଲିଙ୍ଗ ବନା ହବ।
ତମର ନମ୍ବର ଅଛି?
ହଁ।
ମାରିଛନ୍ତି।
ଖାଲି ତୁଲି ତୁଲି ହଉଛି ଏ ଥରେ ଥରେ ନା ଥରେ ନା କଣ?
ସେଇଠି ବି ଚାଲିଛି ଗୋଟେ ପୂଜା। ତିନି ଥର ବା।
କିଶୋର, ତିନିଥର ଆଣେ ରେ। କେତେଥର ଆଣିଲେ କିଶୋର? ଏଇଆଡ଼େ ବାଲି ନେଇଯାଉନି ହାତରେ, ଏଠି ବୁଡ଼ି ଯାଅ।
ଦି ହାତରେ ଆଣ ତ, ଗୋଟା ହାତ ନାହିଁ।
ପଥର ଗଡିଆ ହେଇଛି ନା? ନାଇଁ, ଆଣିଥିଲି ବା।
ହ୍ୟାଲୋ,
ଯାହା ନେଇ କୁଟା କାଟି ଯାହା ପାରୁଛ ନେଇ ଆସ।
ମନେ ପଡୁନି କି?
କଳା ମାଟି। ହ୍ୟାଲୋ।
ଏ ତାର ଗୋଟେ ପଇସା ଜରିଟା ଖଟା ପଡୁଛି ରେ।
ହ୍ୟାଲୋ ପୂର୍ଣ୍ଣିମା, କୋଉଠି?
ତିନି ଥର ହେଇଗଲା।
ରାହୁଲର।
କଣ୍ଟିଲ କୋଉଠି ହୋ?
ନେଇକି ଆବି।
ଖାଉଛ? ଗୋଟେ କହିଲ, ଯୋଉ ସିଡ଼ି, ଯୋଉଟା ସିଡ଼ି ଦେଖେ ହେଇନି କି, ଯୋଉ ଖୁମ୍ବ ଅଛି?
ଢାଳ କେତେ ଥର ବୁଡିକି ପାଣି ଆଣିବ?
ଫାଷ୍ଟ ସିଡ଼ିଟା।
ଫାଷ୍ଟ ସିଡ଼ି ଖୁମ୍ବ ଅଛି, ଡାହାଣ ପଟେ ପଳେଇ ଆସିବ। ପୁରା ଖୁସିରେ ପଳେଇ ଆସିବ ଜଲ୍ଦି। ନାଇଁ, ମୁଁ ଢାଳ ଥୋଇବି, ସେ ପୁଅ ଥୋଇବ ଢାଳ ଥୋଇଲା ବୁଝିକି ଆଉ।
ଥୋଇସାରିଲେଣି ତାକୁ। ଆସ ଆସ। ମୁଁ ଟିକେ ଆଣିଦିଅ ଭାଇ, ରୁହ ରୁହ।
ଯ ଯ।
ବାଲି ଟିକେ ଆଣିଦିଅ, କହିଦିଅ ଟିକେ।
ପାଖରେ ପାଖରେ ନନା ବସନ୍ତି।
ରହିଯା ମା, ଆଉ ପକେଇନି।
ଚାବି ଧରିଦବୁ, ବୁଢୀ ଫଟା।
ହଁ, ଥାଉ, ତମେ ଗାଧେଇକି ଆସ, ଢାଳି ବୁଡେଇକି ଗାଧେଇକି ଆସ, ହେଇଗଲା।
ହଁ, ହେଇଗଲାଣି, ଲିଙ୍ଗ ହେଇଗଲାଣି।
ହଁ, ଗାଧେଇକି ଢାଳ ନେଇକି ଯାଅ ଭାଇନା।
ହଁ।
ଢାଳ ବୁଡେଇବ 6 ଥର, 5 ଥର ବୁଡେଇବ, 6 ଥର ପାଣି ନେଇକି ଆସିବ।
ରହିଯା, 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 ମୁଁ ଦଉଛି ରହ, ମୁଁ ଦଉଛି ରହ।
କଣ କରିବ?
ଢାଳ ଦିଅ।
ଟିକେ ରହ, ଟିକେ ରହିଯା।
ଦଉଛି ରହ।
ଫୁଲ ମୁଁ ଆଣିଛି।
ପାଣି ଆଣିବୁ। ସେ ଟିକେ ଦେଖେଇଲେ କ୍ୟାମେରା ଭାଇ।
ଢାଳ
ଯାଉ ଯାଉ ଯାଉ।
ହଁ,
ଢାଳଟା ବାହାର କରୁନୁ।
ଜରି ଆଣିଦିଅ ରେ।
ଆରେ ଆରାମ ସେଠୁ ବାହାର କର। ହଁ।
ଢାଳଟା ଆରମ୍ଭ କର। ଗୋଟେ ମୋଟା ଅଛି ଏଠି, ମୋଟା ଅଛି କେତେ ଆଉ ଦିନରେ ମୋଟା ଜରି ବାସ ଯା ରେ।
ହଁ।
ଜାନୁ, ଯା ଯା।
କେତେ ଥର?
ଛଅ ତ ସାତ ଥର ସବୁ ଉଠେଇ ପୁରା ଆଣିବୁ।
ଏକ,
ସାତ ଥର ବସିକି ଉଠେଇକି ନେଇକି ଆସିବୁ ନା ମୁଁ ଯିବି ଉଠେଇବି?
ସାତ ଥର, ସାତ ଥର ବସିକି ଉଠେଇକି ନେଇକି ଆସିବି।
ଦୁଇ,
ପୁରା ଫୁଲ ନେଇକି ଆସିବ, ହଁ।
ଦୁଇ ହେଲା, ଦୁଇଥର, ତିନି ଥର।
ଜଇଁ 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 ପାଣି। ଜଇଁ ଜଇଁ।
ସିଆଡ଼େ ଜାଣେ ରେ।
କାଳେ ଯାଉନ, ଡାଳ ବୁଡେଇକି ଆଣୁନ।
ଗଲେଣି ପୁରା ପୁଣି।
ତମେ ବୁଡିବନି କି?
ମୁଁ ବୁଡ଼ିଦେଲା।
ସକାଳ ହବନି କି?
ମୁଁ ଲାଷ୍ଟ ସେ ନେଇ ଆସ।
ଦିଅ ସମସ୍ତେ ପଇତା।
ଆରାମସେ, ଆରାମସେ।
ପଇସା ଦେବ, ହଳଦୀ ଦେବ, ଚାଉଳ ଦେବ।
ଚାଉଳକୁ ଆପଣ କରି ଚାଉଳ ରଖ ଯୋଉଟା।
ଆମେ ଆଣିବା ଚାଉଳ।
ନନାଟା ଦୋଷ ଟିକେ ରହୁଛି ଆଉ।
ଚାଉଳ ଥିବ, ହଳଦୀ କାଢ ହଳଦୀ।
ନା।
ଇଆଡ଼କୁ ଦିଅ, ଭିଡ଼ିଓଟା କରିବା, ସମସ୍ତେ ଯିବା ହେଲା।
ତା ପାଇଁ
ସମସ୍ତେ ଯିବା, ମୁଁ ଷ୍ଟାଣ୍ଡିଂ କରୁଛି।
ସେଇଥିରେ ଏଇ ଆଗକୁ ଟିକେ ପଛକୁ, ଏଇ ପଛକୁ, ପଛକୁ।
ଓಂ ଧ୍ୟାୟେ ସୁବର୍ଣ୍ଣାମଧ୍ୟं ଚାରୋ ଭାସିନୀ ଅଖଣ୍ଡ ମଣ୍ଡଳକାରं ଭୁଜଗ ଶୟନಂ। ଏଇଟା ନୁହଁ, ସିନ୍ଦୁର ସବୁ ଢାଳି ମାରିବ।
ସାତ ହେଲା, ହେଲା, ସେ ଉଠେଇ ନେଇକି ଆ। ଆରେ କେତେ ଥର ହେଲା? ସାତ ସେ ଉଠେଇ ନେଇକି ଆ।
ତମେ ପିଲାକୁ ପାଖକୁ ଯାଇକି କହିବା କଥା ନା ନାଇଁ?
ଆସ୍ତେ ଆସ୍ତେ ଆସେ।
ଓಂ ଧ୍ୟାୟେ ସୁବର୍ଣ୍ଣାମ ଭୁଜଗ ଶୟନಂ ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନ ସଦୃଶं ମେଘାଙ୍ଗୀ ବିକାରं ହେ ପ୍ରଭୁ ଯୋଗେଶ୍ୱର ବାହନ ରକ୍ଷା କର ହେ ବିଶ୍ୱେଶ୍ୱରାୟ।
ନଡ଼ିଆ
ଫୁଲ ଏଇଥିରେ ଅଛି।
କିଶୋରରେ।
ଦିଟା ନଡ଼ିଆ।
ଫୋନଟା ନେଇକି ଆସିଲୁ।
ତା ପାଇଁ କଣ ଆଣିଛ ଭୋଗ?
ଏଇଟା। ଆରେ ନନାଙ୍କ ଫୋନଟା ଦେ। ଆଉ କୋଉଟା?
ହଁ, ସେ ଦରକାର ନା।
କାହାର ଗୋଟେ ପଇସା।
ଏ ଶୁଖେଇଛି।
ଏ ଛେଳି ଗୁରା କୁଆଡେ ଆସି ଗୋଟେ ବୁଲୁଛନ୍ତି ବା।
କୋଉ ଜରି? ଏଇଠି ବା ଏପଟେ ଅଛି। ଆରେ ହେ, ଦୀପ ତ ଆଣିଲେ, ଦୀପ ଆଣିଲେ।
ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ ଶୁକ୍ଲମ୍ବର ବିଷ୍ଣୁ ଗଙ୍ଗେ ଗୋଦାବରୀ ନର୍ମଦେ ସିନ୍ଧୁ କାବେରୀ ଜଳେ ସିନ୍ଧୁ କୁରୁକ୍ଷେତ୍ରେ କୁରୁକ୍ଷେତ୍ରେ ଗୟା ଗଙ୍ଗା ପ୍ରଭାତି ନୀଚ ନୀଚ ଏତାନେ ପୁଣ୍ୟତୀର୍ଥାନେ ସଂକଳ୍ପ କାଳେ ଶୁଭಂ ଭବତୁ। ବଟୁମନ୍ତ୍ରସ୍ୟ ବ୍ରହ୍ମାଦି ଋଷି ଗାୟତ୍ରୀ ଛନ୍ଦ ବଟୁ ଗ୍ରହଣେ ବିନିଯୋଗ। ଢାଳି ଦିଅନ୍ତୁ। ଗୋତ୍ର କୁହନ୍ତୁ। ନାଗସ୍ୟ ଗୋତ୍ର ପ୍ରଦୀପ ଯଜମାନସ୍ୟ କୋଉଠି ଦବ?
ହଁ, ସେଠି ଯା, ସେଠି ଯା, ସେଠି ଯା, ମୁଁ ଷ୍ଟପ୍ କରିବି, ସେଠି ଯା, ସେଠି ଯା।
ଓಂ ବ୍ରହ୍ମାଦି ଋଷି ଗାୟତ୍ରୀ ଛନ୍ଦ ବଟୁ ଗ୍ରହଣେ ବିନିଯୋଗ। ପଞ୍ଚାନନ ଉମାପତି ସୁଶାନ ବିହାରୀ ଧବଳ ମୂରତି ହେ ପ୍ରଭୁ ଯୋଗେଶ୍ୱର ଭୂଷଭ ବାହନ ରକ୍ଷା କର ହେ। ଅମ୍ବର ବିଷ୍ଣୁ ଗଙ୍ଗେ ଗୋଦାବରୀ ନର୍ମଦେ ସିନ୍ଧୁ କାବେରୀ ଜଳେ ସିନ୍ଧୁ କୁରୁକ୍ଷେତ୍ରେ କୁରୁକ୍ଷେତ୍ରେ ଗୟା ଗଙ୍ଗା ପ୍ରଭାତି ନୀଚ ନୀଚ ଏତାନେ ପୁଣ୍ୟତୀର୍ଥାନେ ଶାନ ବିହାରୀ ଧବଳ ମୂରତି ହେ ପ୍ରଭୁ ଯୋଗେଶ୍ୱର ଭୂଷଭ ବାହନ ରକ୍ଷା କର ହେ ଲଡୁ ବାବାୟ ନମଃ ଶିବାୟ। ବଟୁମନ୍ତ୍ରସ୍ୟ ବ୍ରହ୍ମାଦି ଋଷି ଗାୟତ୍ରୀ ଛନ୍ଦ ବଟୁ ଗ୍ରହଣେ ବିନିଯୋଗ। ସୂର୍ଯ୍ୟଙ୍କୁ ଟିକେ ପାଣି।
ମରିବି ଏଇଠି। ହଁ, ସେ ଉଠିଲା ପରେ।
ଓಂ ଧ୍ୟାୟେ ସୁବର୍ଣ୍ଣାମଧ୍ୟं ଚାରୋ ଭାସିନୀ ଅଖଣ୍ଡ ମଣ୍ଡଳକାରं ଭୁଜଗେନ୍ଦ୍ର ଶୟନಂ ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନ ସଦୃଶं ମେଘାଙ୍ଗୀ ବିକାରं ଯତ କୃପା ତତ ଫଳं ହେ ପରମାନନ୍ଦ ମାଧବ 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 ବାକ୍ୟಂ ମାଧବ ମାଧବ ହରେ ସକଳ ତୀର୍ଥେ ସୁମାଧବ।
ଚେଞ୍ଜ ଅଛି ତୋ ପାଖରେ?
ଆଉ ସାମାନ ପଟେ ଆଣିବା, ଏଇଟା ମତେ କହିଲେ, ଏଇଠି ମୁଁ ବସେଇଦେଲି ଆଉ। ଆଉ ସଇଲାଣି, ଆଉ କଣ କରିବି? ମୁଁ ବସିବି ଆଉ।
ଆଉ ହେରା ଓଦା ହେଇଯିବ।
କୋଉ ଫୋନ ପେ ଓଦା ହେଇଯାଉଛି?
ପାଣି ସବୁ ହଉ ତାହେଲେ
ମତେ କହିଦେଲେ। ହେଇଗଲା ନା?
ସରିଗଲା।
ନାଇଁ, ମୋର ହବ ନା।
ପଡ଼ିଯିବ।
ଓମ୍ ବିଷ୍ଣୁ ଆର ବିଷ୍ଣୁ ଆର ବିଷ୍ଣୁ ଶୁକ୍ଳମ୍ବର ବିଷ୍ଣୁ ଗଙ୍ଗେ ଗୋଦାବରୀ ଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ।
ମୁଁ ଏଇ କରେ ଲାଷ୍ଟରେ ଅଛି, ଦେଖୁନୁ ଇଆଡ଼େ ପୁରା ଲାଷ୍ଟ।
50 ଟଙ୍କାଟା ଅଛି ସେଇଟାରେ।
ଏଇ ବନ୍ଧପଟେ ମୁଁ ଗାଡ଼ି ରଖିଦେଇଛି ଆଣିକି।
ସେ ଜାଣିପାରିବ।
ପଦ୍ମନାଭಂ ସୁରେଶಂ
ଏଇ ଲାଷ୍ଟ ଆଡ଼େ।
ଏଇ ଭିତରେ ପୁରେଇବୁନି ପଇସା।
କେନ୍ଦ୍ର ଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ
ଆଉ ତମେ କିଣିକି ଆଣିବ ବା, ଯାଅ ଯୋଉଠୁ ଆଣିବ।
ମଣ୍ଡଳକାରಂ ଭୁଜଗେନ୍ଦ୍ର ଶୟନಂ ପଦ୍ମନାଭಂ ସୁରେଶಂ।
ବସ, ସମସ୍ତେ ବସୁନ ଗୋଲେଇକି ବସି ପଡୁନ।
ବସ ବସ।
ଠିଆ ହୁଅନ୍ତୁନି, ବସି।
ଏଇଟା ତ ପଛଟା ବସ।
ହବ। ଯା ଚଣ୍ଡ ମୁଣ୍ଡ ମାଧମଦିନୀ ଯା ରକ୍ତ ବିଜାସିନୀ ତୋହରି ନହିଲେ କରୁଣା ବ୍ରହ୍ମା ଶଙ୍କର ହୁଅନ୍ତେ ବଣା ତାହାକୁ କର ତୁମେ ସଦୟ ଜ୍ଞାନ ତା ହୃଦୟ ହୃଦୟ। ମହାପ୍ରଭୁ ରୋଗ ବୈରାଗ ଖଣ୍ଡନ କରି ସକଳ ପରିବାର ରିଷ୍ଟ ଖଣ୍ଡନ କରି ସୁଖ ଶାନ୍ତିରେ ରଖ ହେ ମହାପ୍ରଭୁ। ମହାଦେବ ପଞ୍ଚାନନ ଉମାପତି ସୁଶାନ ବିହାରୀ ଧବଳ ମୂରତି ହେ ପ୍ରଭୁ ଯୋଗେଶ୍ୱର ଭୂଷଭ ବାହନ ରକ୍ଷା କର ହେ ଲଡୁ ବାବାୟ ନମଃ ଶିବାୟ। ସକଳ ଗ୍ରହାରିଷ୍ଟ ଖଣ୍ଡନ କରି ରୋଗ ବୈରାଗ ଖଣ୍ଡନ କରି ସର୍ବାରିଷ୍ଟ ଶାନ୍ତି କରି ଅମୃତ ଦୃଷ୍ଟି ଚାହିଁଥା ହେ ନମଃ ଶିବାୟ। ମୁଣ୍ଡିଆ ମାରିଦିଅ। ଶିବଙ୍କୁ ମୁଣ୍ଡିଆ ମାର ଆଗ। ଅକାଳ ମୃତ୍ୟୁହରଣಂ ସର୍ବବ୍ୟାଧି ନିବାରଣಂ ଦେବୀ ପାଦୁକಂ ଶିରସା ଦେବୀ ଯଜମାନର ଶରୀର ଆରୋଗ୍ୟ ରଖି ସକଳ ପରିବାରକୁ ସୁଖ ଶାନ୍ତିରେ ରଖ।
ଫୋପାଡ଼େ ଫୋପାଡ଼େ। ମୁଁ ତ ପାଣିରେ ଡୁବିବିନି। ବୁଡ଼ିବି।
ପାଣି ଆଣିବାକୁ ଯାଉଥିଲେ, ପାଣି ନଥିଲା।
ଆରେ ହେଇଠୁ ଆଣେ, ହାଡ଼େ ଯା।
କଣ ତା
ମାମା।
କାଚିନି ଆଣିବା କଥା ନା।
ତାହେଲେ ଛୋଟ ଇଏରେ ଭରି କର।
ନାହିଁ।
ଟାଇମ୍ କେତେଟା? 4ଟା ବାଜିଲାଣି ବୋଧେ।
4ଟା କହୁଛି, ମୁହଁକୁ ଦେଖୁନି, ଲାଜ ଲାଗିନି ତ। 4ଟା 12ଟା ବାଜିଲାଣି ତ, 4ଟା। ଦୌଡ଼ିବ ନା କଣ?
ସେ ନଦୀ କୂଳ ଆଡ଼େ ଦେଖେଇ ଦିଅ।
ନଦୀ ଆସୁଛି।
ଆସୁଛି ଟି?
ତମେ ମାନେ ଛିଡା ହେଇଯିବ ସେଇ ଜାଗାରେ।
ଦେ ନବୁ, ଧରିଦେବୁ, ଧରିଦେବୁ, ତାର କଣ ହେଲା? ଧରିବୁ।
ତାକୁ ଦିଅ, ସେ ଧରିକି ଦେବ।
ହବୁ।
ମେନ୍ ରୋଡ କୋଉଠି ଯାଉଛନ୍ତି?
ବାବୁ, ମେନ୍
ମେନ୍ ରୋଡ କୋଉଠି ଯାଉଛନ୍ତି? ଲୋକ ଯେତିକି ଡେଙ୍ଗା ହେଇଛି, ହାତ ପାଉନି। ଏ ପଳା, ଘରକୁ ପଳା।
ଏଇ ଜରି ବ୍ୟାଗଟା ବି ଧର। ଏଇଟା। ଏଇ ସାଇ, ଏଇ ଜରି ବ୍ୟାଗଟା ଦେଇଦେଲୁ ନନାକୁ, ପକା।
କିଏ ଡାକିବ? କିଏ ଡାକିବ?
ତମେ ଡାକିବ।
ମୁଁ ଡାକି ପାରିବିନି। ଆରେ ଏପଟେ ବୁଲିବା ନା।
ସେପଟେ ବୁଲିକି ଯିବା, ସେପଟେ ବୁଲ।
ପଛା ଦିଅ, ପଛା ଦିଅ।
ଆରାମସେ, ଧୀରେ ଧୀରେ।
ଆରେ ଡାକ, ଡାକୁନି, ଡାକୁନି, ଡାକ।
ଭାଇ ଡାକ, ଆମେ ପାଳି ଧରିବୁ।
ଡାକ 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 ଡାକ।
ବୋଲ ବମ୍।
ବୋଲ।
ବୋଲ ବମ୍।
ହର ହର।
ବୋଲ ବମ୍। ବୋଲ ବମ୍। ବୋଲ ବମ୍।
ବୋଲ ବମ୍।
ବୋଲ ବମ୍।
ବୋଲ ବମ୍।
ଲଡୁ ବାବା।
पार करेगा।
ଜଟିଆ ବାବା।
पार करेगा।
ଲଡୁ ବାବା।
पार करेगा।
ଜଟିଆ ବାବା।
पार करेगा।
ତ୍ରିଶୂଳଧାରୀ।
पार करेगा।
ଡମରୁଧାରୀ।
पार करेगा।
କୈଳାସପତି।
पार करेगा।
ଲଡୁ ବାବା।
पार करेगा।
ସ୍ୱପ୍ନେଶ୍ୱର।
पार करेगा।
ବୋଲ।
ହର ହର ବମ୍।
ବୋଲ ବମ୍।
ହର ହର ବମ୍। ମାମା।
ବୋଲ ବମ୍, ବୋଲ ବମ୍, ବୋଲ ବମ୍।
ଏ କାଇଁ କ୍ରସ୍ କନା? ସେ ପଛରେ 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 ପଛରେ। ହଁ, ପଛରେ ସିଧା ଚାଲ। ହଁ, ବାସ୍, ବାସ୍। ଚାଲ ଚାଲ ଚାଲ।
ସବୁ ଜିନିଷ ନେଇଛନ୍ତି।
ହଁ, ସେ ଟିକେ ଦେଖିଦେଲୁ। ଟିକେ କଣ ବିସ୍କେଟଟା ଥୁଆ ହେଇଛି ମୋର। ହୁଁ।
ଚାଲ।
ହର ମହାଦେବ।
ମୁଁ ଏଇନା କହିଗଲେ ଏରିଆ ପୁରା ଧ୍ୱଂସ ହେଇଯିବ। ମୁଁ ଯଦି ଏଇନା କହିଲି
ହୁଁ।
ଭାଇକେ ଚିଲେଇ ପୁରା ବାଇକ୍ ଲଗେଇ।
କୋଉ ଭଳିଆ ଜାଗାରେ ଭାଇ ଯାଉଛନ୍ତି ଦେଖୁଛନ୍ତି।
ଦେଖନ୍ତୁ।
କୋଉ ଭଳିଆ ଜାଗା ଦେଖନ୍ତୁ, କେତେ ପଙ୍କ କାଦୁଅ।
ପଡ଼ିବା ମାନେ ପୁରା ଛେଲି ହେଇଯିବ ମଣିଷ।
ଯଦି ଏଇଠି ଏପଟ ସେପଟ ପାଦ ପଡ଼ିବ, ପଡ଼ିବାଟା ନିଶ୍ଚିନ୍ତ।
ହଁ। କଣ କରିବା ଆଉ ନା?
ବାଟ ଭଲ ହେଇ ଯଦି ଅସୁବିଧା ହେଇଥାଏ, କିନ୍ତୁ ଭକ୍ତି ତ ମନେ ରହିବା ଦରକାର ନା। ହଁ, ଏନୁ ମୋରି ଗୋଡ଼ ଖସୁଥାନ୍ତା। ଦେଖୁଛନ୍ତି, ଦେଖନ୍ତୁ, ଗୋଡ଼ ଖସୁଛି, ଗୋଡ଼ ଖସୁଛି, କି କାଦୁଅ ଦେଖନ୍ତୁ। ମୁଁ କହୁଛି କିନ୍ତୁ ମୋରି ଗୋଡ଼ ଖସୁଛି। ହଉ ସାଙ୍ଗମାନେ, ଏବେ ଆମେ ଭଲ ରୋଡ଼କୁ ପଳେଇ ଆସିଲୁଣୁ। ପାଣି ବି ବହୁତ କମ୍ ଅଛି, ଦେଖନ୍ତୁ, ରାସ୍ତା ବି ଟିକେ କ୍ଲିୟର ଅଛି।
ଆପଣ ଯଦି ଆସିବେ, ଦେଖିଛନ୍ତି ଆସିବେ ନା।
ଯଦି ଆପଣ ଆସନ୍ତି କଣ୍ଟିଲ, ତାହେଲେ ଦେଖିକି ଆପଣ ଯିବେ। ରାସ୍ତାରେ ପଡ଼ିବାର ସମ୍ଭାବନା 100ରୁ 100 ଥାଏ।
ଆମେ ଖସିକି ଚାଲିଗଲୁଣି।
ହଁ, ବ୍ଲଗ୍ ବନେଇବାର ଗୋଟେ ନିଶା ମୋର ଅଛି, ସେଇଥିପାଇଁ ବ୍ଲଗ୍ ବନଉଛି। ପାର୍ଟ ଟାଇମ୍, ଅଧିକ ତ କରିହେବନି। ଫାଇନାଲି ଏବେ ଆମେ ବାହାରକୁ ପଳେଇ ଆସିଲୁ ନଦୀ ତଟରୁ। କଣ କୁହ, ମୁହଁରେ କଣ ହାତ ଛାଡ଼ନି।
ଆଉ ତମର ଯୋଉ ଲେଡିସ୍ ବାନ୍ତି କରୁନଥିଲା ଗାଡି
କଣ ଅଛି?
ଆମେ ଆସିକି
ନେଇକି? ହଁ, ଯୋଉ ଲେଡିସ୍ ବାନ୍ତି କରୁଥିଲେ ଗାଡ଼ିରେ, ଯୋଉ ଗାଡ଼ିରେ ଇଏ ତ ଆସିକି ଏଠି ପାଇଲେଣି ଖଣ୍ଡପଡ଼ାରେ।
ଖଣ୍ଡପଡ଼ାରେ। ଖଣ୍ଡପଡ଼ାରେ ବସିକି ରେଷ୍ଟ ନେଉଛୁ। ଗୋଡ଼ରେ ଗୋଡ଼ି ବାଜି ବାଜି ଗୋଡ଼ଟା ଖାଲି ଯାହା ତ ଲାଗୁଛି ଛାଡ଼।
କେତେ ଦି ଚାରି ଜଣ ଆଇଛନ୍ତି।
କଣ ଶୌଚାଳୟ ବି ନାହିଁ, ଖୋଜି ଖୋଜି ମିଳିଲାନି।
ଆହୁରି ପୁଣି ଅଛି।
ଖଣ୍ଡପଡ଼ା ପହଞ୍ଚିଗଲେଣି।
ଆମେ ଯିବୁ।
ଶୌଚାଳୟ ବି ଏଇଠି ନାହିଁ।
ହଁ।
ଶୌଚାଳୟ ବି ନାହିଁ, ବହୁତ ହଇରାଣ।
ଗୋଟେ ବୁଢୀ ମାଉସୀ ଡାକିଲ ଆଗେ।
ସତ କଥା, ବହୁତ ହଇରାଣ ହେଲେ ଆଉ।
ହଇରାଣ
ସେ ଦବ ଯେ ପଛେ ଆଉଥିଲେ।
ନାଇଁ, ନୁହଁ।
ଏମିତି ଆସୁଛନ୍ତି। କିନ୍ତୁ ପ୍ରଥମ ଥର ମେଡ଼ିକି ଆସିଛି, କିନ୍ତୁ ଗୋଟେ ଲାଟ୍ରିନ୍ ବାଥରୁମ୍ କିଛି ନାହିଁ, ଅସୁବିଧା ଭାରି।
ପୁଅ ଖାଇବୁ ଦେ।
ହଇରାଣ ହବ।
ଗୋଟେ ବୁଢୀ ମାଉସୀ ଗୋଟେ ଯାହା ଗୋଟେ ସହଯୋଗ କରିଦେଲେ ନା ଆଉ। ମାନିବାକୁ ପଡ଼ିବ।
ସେଇଟା ଗୋଟେ ଜିନିଷ ପ୍ରୋବ୍ଲେମ୍, କୁଆଡ଼େ ଯିବ ଲାଟ୍ରିନ୍ ଫାଟ୍ରିନ୍ କରିବାକୁ ଗଲେ ବହୁତ ହଇରାଣ।
ଗାଡ଼ି ନେବ?
ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ କଣ୍ଟିଲୋରୁ ଆସିକି ନୟାଗଡ଼ରେ ପହଞ୍ଚିଗଲୁ। ଏବେ ଶୌଚାଳୟରୁ ଆସିକି ଏଠି ବସିଛୁ, ଆଉ ଚାଲିବା ପାଇଁ ସକ୍ଷମ ନାହିଁ। ଏଇଠି ଟିକେ ରେଷ୍ଟ ନେବୁ, ସନ୍ଧ୍ୟା ବେଳକୁ ବାହାରିବୁ ଲଡୁ ବାବା।
ଆମର ବୁଲେଇ ଦେ ଟିକେ ହୁଁ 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 ହଉଛି।
ହୁଁ ହୁଁ କାଳୁ ଭାଇ ଦେଖ।
ଆମର ଭ୍ରମଣ କିଛି ଭଲ ନା, ଚାଲି ଚାଲି ଥକିଗଲେ ପୁରା, ଚାଲି ହେଲାନି ଆଉ। ଖଣ୍ଡପଡ଼ା ଯୋଉ କଷ୍ଟ ପାଇଛୁ ଆମେ, ଆଉ ଦୁଃଖରେ ପାଇନେବୁନି।
କେତେ କାଦୁଅ କହିଲ?
ହଁ।
କାଦୁଅ ପୁରା ପାଦେ ପାଦେ କାଦୁଅ, ପୁରା ଏତେ ଲେଖା କାଦୁଅ ସେଇଥିରେ।
ଗୋଡ଼ କଣ ହେଇଛି?
ଗୋଡ଼ କିଛି ହେଇନି, କିନ୍ତୁ ଟିକେ ଦରଜ ଲାଗୁଛି ଆଉ। ଏତେ କାଦୁଅ ଗୋଡ଼ି, ବାପରେ ବାପ।
କମ।
ନୟାଗଡ଼ ବୁଲେଇ ଦବା।
ହଁ ତ।
ଦେଖନ୍ତୁ ଭାଇମାନେ, ଆମ କାଉଡ଼ିଆ ଭାଇମାନେ ଏଇଠି ଯାଉଛନ୍ତି। ଇଏ ନୟାଗଡ଼ରେ ଆମେ ଆସିକି ପହଞ୍ଚି ଯାଇଛୁ।
ମଟନ ଯାଉଛି।
ନୟାଗଡ଼ ପାହାଡ଼। ଇଏ ହେଲା ଆମ କାଳୁ ଭାଇ, ଆମ ସହିତ ଯିଏ ଅଛନ୍ତି।
ମୁଁ ଷ୍ଟାର୍ଟିଂରେ ଅଛି ନାଇଁ?
ହଁ, ଷ୍ଟାର୍ଟିଂରେ ତ ତମେ ରହିଛ। ଆଉ ଇଏ ହେଲା ନୟାଗଡ଼ ଟ୍ରାଫିକ୍, ବହୁତ ସୁନ୍ଦର ହେଇଛି।
ଭଲ ଜାଗା ହେଇଛି, ମିଳିବ ନହେଲେ।
ଆଉ ମ୍ୟାଡ଼ାମ୍ ଏଇଠି ଅଛନ୍ତି। ମ୍ୟାଡ଼ାମ୍ ଖାଲି ବୁଲୁଛନ୍ତି କ'ଣ କରିବେ ବୋଲି। ମ୍ୟାଡ଼ାମ୍ ଛୁଟେଇ ଛୁଟେଇ ଆସୁଛନ୍ତି।
ଶୌଚାଳୟ ପାଇଦେଲି ଖଣ୍ଡପଡ଼ାରେ।
ଖଣ୍ଡପଡ଼ାରେ ଶୌଚାଳୟ ପାଇଲେନି। ଆଁ? ଆଚ୍ଛା, ଏବେ ଛୁଟେଇ ଛୁଟେଇ ଆସୁଛି। ନୟାଗଡ଼ର ରନକଟା ବହୁତ ଭଲ ହେଇଛି। ଏଠି ଲେଖା ହେଇଛି ଆମ ନୟାଗଡ଼, ଆମ ନୟାଗଡ଼। କେତେ କାଉଡ଼ିଆ ଭାଇ ଏଇଠି ଯାଉଛନ୍ତି। ହଁ। ଏଇ ସିଧା ଗାଙ୍ଗୁରାମକୁ ଆମେ ଯିବୁ ଏବେ, ସେପଟକୁ ଗାଙ୍ଗୁରାମକୁ ଖାଇବାକୁ ଯିବୁ। ଭୋକ ଲାଗୁଛି।
କେତେ ଖାଇବା ନା?
ସାଗର ହୋଟେଲ, ଏଇଟା ହୋଟେଲ ରେଷ୍ଟୁରାଣ୍ଟ ଗାଙ୍ଗୁରାମଟା ବୋଧେ। ହଁ, ତଳେ, ହଁ, ହୋଟେଲ ଜଗା ବଳିଆ। ହୋଟେଲ ଜଗା ବଳିଆକୁ ଏବେ ଆମେ ଯିବା। ଚାଲ ଯିବା। ଆଉ ଟିକେ ତଳକୁ ଓହ୍ଲେଇଛ।
କିଶନ ଆରେ।
କିଶନ।
ହଁ।
କିଶନ ତ ଆମ ବ୍ଲଗରେ କାହିଁ ଆସିନି?
ନାଇଁ, ଏବେ ଆସିବ ଟିକେ।
ସିଏ ହେଲା କିଶନ।
ଏଇଟା ପଛରେ ଅନଉନୁ।
ଇଏ ହେଲା କିଶନ।
ପାଣି ବୋତଲ ଧର କିଶନ।
ଛୁଟେଇ ଛୁଟେଇ ଯିବାରେ ବହୁତ ଆନନ୍ଦ ଲାଗେ, କ'ଣ କାଳେ?
ଆମେ ଜଣକେ ଚାଲିକି ଆସିପାରିବ।
ହଁ। ହୁଁ। ଇଏ ହେଲା ଆମ ପାଇଁ ବଡ଼ ଆମ ନୟାଗଡ଼ର ଲୋଗୋ।
ଆମେ ଏବେ ଫାଇନାଲି ଖାଇକିରି ଆସିଲୁ ଆଜି। ଏବେ ନୟାଗଡ଼ରେ ଅଛୁ, ଆମ ନୟାଗଡ଼। ଏଠି ରେଷ୍ଟ ନେବୁ, ସନ୍ଧ୍ୟା ବେଳକୁ ବାହାରିବୁ ଲଡ଼ୁ ବାବା।
ଦେଖାଯାଉଛି କାଳୁ ଭାଇ, ବଢ଼ିଆ ଜାଗାରେ ଶୋଇଛ ଆଉ ରେଷ୍ଟ ଇଆଡ଼େ। ଦେଖନ୍ତୁ ଆଜ୍ଞା, ବାଉଁକି ନେଲା ବେଳେ କେମିତି ବାଉଁକି ନେଲା ବେଳେ ମୁହଁଟା କେମିତି କରିଦେଇଛି କହୁନୁ ବେ।
ଆମେ ନୟାଗଡ଼ରୁ ବାହାରିକି ଶରଣକୁଳ ପାଖାପାଖି ହେଲୁଣୁ ପହଞ୍ଚିବାକୁ। ବର୍ଷା ହେଉଥିଲା, ଏପଟକୁ ଛାଡ଼ିଦେଲୁ। ଆଉ ଯାଉ ତ ଚାଲିକି, ଆଉ ଗୋଡ଼ ତ ଯାହା ଲାଗୁଛି କଷ୍ଟ।
ଭାଇମାନେ ଆମର ବୋଲବମରେ ବହୁତ ଶୀଘ୍ରତାରେ ଯାଉଛନ୍ତି, ଦେଖନ୍ତୁ, ବହୁତ ଇଚ୍ଛୁକତା ଅଛି ତାଙ୍କର। ରାସ୍ତାରେ ଗଲାବେଳେ ଛୋଟିଆ କଙ୍କଡ଼ା କେମିତି ହେଉଛି ଦେଖନ୍ତୁ। ଛୋଟିଆ କଙ୍କଡ଼ା ପଳେଇ ଆସିଛି ବିଲରୁ। ତ ଫୋପାଡ଼ି ଦେବା ପାଣି ଭିତରକୁ ଚାଲ, ଫୋପାଡ଼ି ଦେଲି।
ମାନେ ସକାଳେ ହେଇଛି, ସକାଳେ ଆମେ ଏଇଠି ବସିଛୁ। ଏବେ ଆମେ ଯାଇନୁ, ଲଡ଼ୁବାବା ଯାଇନୁ, କଲ୍ୟାଣପୁରରେ ଅଛୁ। ଏଇ ଦେଖନ୍ତୁ, ସେମାନେ କିଏ କିଏ ଅଛନ୍ତି ଦେଖନ୍ତୁ। କାଳୁ ଭାଇ ପରେ ହାଏ, ମର୍ଣ୍ଣିଂ କରିଦେ, ଗୁଡ୍ ମର୍ଣ୍ଣିଂ। ଗଣେଶ, ଗଣେଶ ହାଲିଆରୁ ଉଠି ପାରୁନି ପୁରା, ତ ହାଲିଆ ହେଇଛି। ଆଉ ରିନା, କେମିତି ଲାଗୁଛି? ଯିବା? ବଢ଼ିଆ ଜାଗାଟା ଏଇଟା। ଏଇଟା ଯୋଉ ବିଶ୍ରାମ ଜାଗା। ପୁରା ପୁରା ଥକି ହେଇଛି ସେ, ନ ତାକୁ ଇଚ୍ଛା ହେଇନାହିଁ ଚାଲିକି ଯିବାରେ। ଗାଡ଼ି ଫାଡ଼ିରେ ପଳେଇବା। ସକାଳେ ହେଇଛି ଭାଇ, ପାହାନ୍ତାରୁ ଲୋକ ଯିବା ଆସିବା ଏଇଠି କଲେଣି ବୋଲବମ୍। ଆଉ କିଛିଟା ଲୋକ ବି ଯିବା ଆସିବା କରୁଛନ୍ତି। ରହିଲି, ବାଏ। ଦେଖନ୍ତୁ ସାଙ୍ଗମାନେ, ରୀନା ଆଉ ସେ ଭାଇ ଦୁଇ ଜଣ ଯାଉଛନ୍ତି। ଇଚ୍ଛା ନଥିଲେ ବି ସେମାନଙ୍କୁ ଭିଡ଼ି ଟାଣି କରିକି ନେଇକି ଯାଉଛୁ। ତମର ସବୁ ଭିଡ଼ିଓ ହେଉଛି, ଚାଲିଛି ବା ବ୍ଲଗ୍ ଚାଲିଛି ତମର। ଆମ ସହିତ ଅଛି କିଶନ, କିଶନ ବାବୁ, ସେ ବି ଚାଲୁଛନ୍ତି। ଦେଖନ୍ତୁ ପ୍ରକୃତି କେତେ ସୁନ୍ଦର ଦେଖାଯାଉଛି। ପାହାଡ଼ ପାଖାପାଖି ଆମେ ହେଲୁଣୁ। ଆଉ ମ୍ୟାଡ଼ମକୁ ଦେଖୁଛନ୍ତି ତ, ଚାଲୁଛି ମ୍ୟାଡ଼ମ ଭାରି କଷ୍ଟରେ ଯାଉଛନ୍ତି। ଆପଣଙ୍କୁ ଦେଖାଉଛି ତାଙ୍କର ଫ୍ରଣ୍ଟ ବ୍ୟାକଅପ୍ଟା ଦେଖାଉଛି ଆପଣଙ୍କୁ, ଦେଖନ୍ତୁ।
ଆଉ କହିବାର କିଛି ନାହିଁ।
ବହୁତ କଷ୍ଟ ହେଉଛି ଚାଲିଲା ବେଳକୁ, ଆଉ ସେଇଥିପାଇଁ ସେ କିଛି କହିପାରିବେନି। ମୁହଁର ଇମ୍ପ୍ରେସନରୁ ଜାଣିପାରୁଥିବେ ତ। ଆଉ ଆମ କାଳୁ ଭାଇ, କାଳୁ ଭାଇ ତ ଛୁଟି ଛୁଟି ଚାଲୁଛନ୍ତି। ଆଉ ଦେଖନ୍ତୁ ଆଗକୁ ଆହୁରି ରାସ୍ତା। କ'ଣ କହୁଛୁ?
ମୁଁ କହିଲି ସବୁ ମିଶିକି ଯିବା।
ଜୋର ସେ।
ଦେଖିଲ କେତେ କଦଳୀ ଗଛ ହେଇଛି ଏପଟେ ଚାଷ।
ହଁ।
ବଢିଆ ଲାଗୁଛି ପାହାଡ ଦେଖିଲ।
ଏଇ ଲାଇନ ସାରା ହେଇଛି କଦଳୀ ଗଛ।
ପାହାଡ ଦେଖ, ପାହାଡଟା କେତେ ବଢିଆ ଦେଖାଯାଉଛି। ପୁରା ବାଦଲ ଢାଙ୍କି ଢାଙ୍କି ହେଇକି ଅଛି। ନା, ଏ କେଡେ ବଡ ଲିମ୍ବ ଗଛ ଦେଖ।
କେଡ଼େ ବଡ଼ ଲିମ୍ବ ଗଛ କି?
ବହୁତ ବଡ ଲିମ୍ବ।
ଏତେ ବଡ଼ ଲିମ୍ବ ଗଛ ମୁଁ କେବେ ଦେଖିନଥିଲି।
ଆଉ ଏଠି ଲିମ୍ବ ଗଛ ପ୍ରାୟ ଦେଖିବାକୁ ମିଳୁଛି।
ଏତେ ବଡ଼।
ଲିମ୍ବ ଗଛ ଏଇଠି ବି ଗୋଟେ ଅଛି ଦେଖ ଆଗରେ।
ହୁଁ, ବହୁତ ବଡ଼ ଲିମ୍ବ ଗଛ। କିଶନ, ଏଇ ଏତେ ବଡ଼ ଲିମ୍ବ ଗଛ, ଆରେ ଏଡ଼େ ଏଡ଼େ ଲିମ୍ବ ଗଛ ମାନେ ବହୁତ ପୁରୁଣା ପୁରୁଣା ହେଇଥିବ ନା?
ଚାଷ କାମ ଚାଲିଛି।
ହଁ, ଏପଟେ ବି ଚାଷ କାମ ଚାଲିଛି। ଦେଖନ୍ତୁ ଚାଷ କାମ। କୋଉଟା କୋଉଟା?
ଏଇଠି।
ଏବେ ଯୋଉ ଭଣ୍ଡା, ହଁ, ଏଇ ଯୋଉ ଭଣ୍ଡାଟା ତ। ଆରେ ଏଠି ଯିଏ ଚାଷ କରୁଥିବ ବାଡ଼େଇବ ଧରିକି। ଏଇଟା ଚାଷ କର ଚାଲିଛି। ସେ କଦଳୀ ଗଛ ଦେଖୁଛ ନା, ଚାଷ ଯିଏ ହେଲେ କରୁଥିବ ନା।
ଭିଡ଼ି ଦେବି।
ନାଇଁ ନାଇଁ, ଆଉ ମାଡ଼ ଖାଇବା କିରେ କିଶନ।
ମାରିବନି, ଖାଇନି ତ ଖ।
ହଁ।
ଖାଇବା ତ ଆଉ ନା।
କେତେ କଦଳୀ ଗଛ ଚାଷ, ଆକ୍ଚୁଆଲି ଚାଷ ହେଇଛି ନା। ଏଇଟା ମେନ୍ ଦ୍ୱାରଟା। ଆଉ ଏ କଦଳୀ ଚାଷ ହଉଛି, ମେନ୍ ଦ୍ୱାରଟା। ହଁ, ମେନ୍ ଦ୍ୱାର, ସେଠି ଚାଷ ସବୁ ହଉଛି। ଆଉ ସବୁ ହଁ।
ବା କଣଟା କଣଟା?
ମାଡ଼ ହଉଛି। ହୁଁ, ହଉ, ଫେରିଲେଣି ତ, ଆମେ ଯାଇ ପହଞ୍ଚିକି ଢାଳିଦବା ପାଣି। ଆଉ ଆଁ? କଷ୍ଟ ଲାଗୁଛି। ଏଇ ପାଖ ତ ପହଞ୍ଚିଗଲେଣି, ଆଗକୁ ପଳେଇବା। ଆଉ କାଳୁ ଭାଇ କେମିତି ଛୁଟି। କେତେ ବସ୍ ଗାଡ଼ି ଆସୁଛି, ସବୁ ସାଇଡ୍ ହେଇଯାଉ। ଦୁନିଆ ଗାଡ଼ି ଏତେ ସ୍ପିଡ଼ରେ ଯାଉଛନ୍ତି।
ହେଲା ବନ୍ଧଟା
କଳା ଶାଗ ବଢ଼ିଆ ହେଇଛି।
ଆଇଲା ନେଇକି ଯିବା।
ଏଇଥିରେ ପୁଳେ ତୁଳିକି ନେଇକି ପଳେଇଲେ ହନ୍ତା।
ଏଇନା କେମିତି ନବା? ଏଇନା ବାହାରି।
କ'ଣ କହିଲୁ?
ଗାଡ଼ି।
ଜଙ୍ଗଲ ଭିତରେ।
ପ୍ରବଳ ଜଙ୍ଗଲ।
ହୁଁ।
ପ୍ରବଳ ଜଙ୍ଗଲ।
ଆଉ ସେ ଏଇଟା ଚଳିଗଲେଣି, ରହୁଛନ୍ତି, ସେ ଯାଇପାରୁଛନ୍ତି ନା।